ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର କଟିଂ ଜାଣିବା। ପୁରା ସରଳ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ବ୍ଲାଉଜ କଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ନୂଆ କରି ଯଦି ସିଲେଇ ଶିଖୁଛନ୍ତି, ତାହେଲେ ପ୍ରଥମେ ପେପର କଟିଂ କରନ୍ତୁ, ତାପରେ କପଡ଼ା ଉପରେ କଟିଂ କରିବେ। ତ ଏଇଠି ଦେଖନ୍ତୁ, ଆମର ବ୍ଲାଉଜ କପଡ଼ା ମୁଁ ନେଇଛି ଆଉ ଅସ୍ତ୍ର କପଡ଼ା ନେଇଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ବ୍ଲାଉଜ ମାପରେ ବ୍ଲାଉଜ ବନେଇବା, ତ ସେଇ ବ୍ଲାଉଜରୁ କିଛିଟା ମାପ ନେବା। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ମାପ ନେବା। ଲମ୍ବା ସବୁବେଳେ ବ୍ୟାକ୍ ସାଇଡ଼ରୁ ହିଁ ନେବା। ଦେଖନ୍ତୁ, ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବା। କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଯେଉଁଠି ଆମର ପ୍ଲେଟ୍ ପଡ଼ିଛି, ସେଇ ପର୍ଯ୍ୟନ୍ତ ଆମେ ମାପିବା। ତ ଏହି ବ୍ଲାଉଜର ଲମ୍ବା 13 ଇଞ୍ଚ ଅଛି, ବେକର ଡିପ୍ଟା ଏଠି 8 ଇଞ୍ଚ ଅଛି। ଏବେ ଆମେ ଚେଷ୍ଟର ମାପ ଜାଣିବା। ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବା। ଏପଟ କାଖଠୁ ନେଇକି ଏପଟ କାଖ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର ହେଉଛି 17 ଇଞ୍ଚ। 17 ଇଞ୍ଚ ମାନେ ଏଠି 34 ସାଇଜ୍ର ବ୍ଲାଉଜ। ଅଣ୍ଟା ଏଠି ଅଛି 14 ଇଞ୍ଚ। 14 ଇଞ୍ଚ ମାନେ ଏଠି 28 ଇଞ୍ଚ। ଏଠି ଦେଖନ୍ତୁ, ବ୍ଲାଉଜର ବଷ୍ଟ ପଏଣ୍ଟ କେମିତି ଜାଣିବେ। ଡବଲ କଟୋରି ଆମର ଯେଉଁଠି ଯୋଡ଼ା ହେଇଛି, ସେଇ ଜାଗାରେ ପର୍ଯ୍ୟନ୍ତ ଆମେ ମାପିବା। କାନ୍ଧ ପାଖରୁ ଏମିତି ଫିତାକୁ ରଖିବେ ଆଉ ଡବଲ କଟୋରିର ଯେଉଁଠି ସିଲେଇ ଅଛି, ସେଇ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏହି ବ୍ଲାଉଜର ବଷ୍ଟ ପଏଣ୍ଟ ଆମର ଏଠି 9 ଇଞ୍ଚ ବାହାରୁଛି। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚ ଅଛି। ଗୋଟେ ବ୍ଲାଉଜ ବନେଇବା ପାଇଁ ଆମକୁ ଏତିକି ମାପ ନିହାତି ଜରୁରୀ। ଏଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ାକୁ ପୁରା ଦୁଇ ଭାଗ କରିକି ରଖିଲେ ଆଉ ଏଠି ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିଲେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଏଠି 13 ଇଞ୍ଚ ଥିଲା, ଆମେ ସେଥିରେ 1 ଇଞ୍ଚ ବଢ଼େଇକି 14 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଏଠି ଆମେ 5.5 ଇଞ୍ଚ ନେବା ଆଉ ଆର୍ମ ହୋଲ୍ ଏଠି ଆମେ 5.5 ଇଞ୍ଚ ରଖିବା। 34 ସାଇଜ୍ ପାଇଁ ଆମେ 5.5 ଇଞ୍ଚ ରଖିଲେ ଆମର ପରଫେକ୍ଟ ହେବ। ଏବେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଏଠି 34 ସାଇଜ୍ ଅଛି, ତ 34ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଦେଖନ୍ତୁ, ଅଣ୍ଟାର ମାପ 28 ଇଞ୍ଚ ଅଛି, ତ 28ର 4 ଭାଗର ଗୋଟେ ଭାଗ ଏଠି 7 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଆମେ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମହୋଲ୍ ସାଇଡ଼୍ରେ ଦେଖନ୍ତୁ, ଏ କୋଣ ପାଖରୁ ଆମେ 1 ଇଞ୍ଚର ମାର୍କ କରିକି ଏମିତି ଆର୍ମହୋଲ୍ର ସେପ୍ ଦେବା। ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେଇକି ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେବେ। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ 5 ଇଞ୍ଚ ପର୍ଯ୍ୟନ୍ତ ଟକ୍ସର ଲମ୍ବା ନେବେ। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଅଣ୍ଟାର ଏଇ କଡ଼ ସାଇଡ଼ରୁ ଉପରକୁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ତିର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ କଟିଂ କରିବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା ଆଉ ବେକର ଲମ୍ବା 8 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ତଳପଟ ସାଇଡ଼୍ରେ ଆମେ 3 ଇଞ୍ଚର ମାର୍କ କରିବା ଆଉ କାନ୍ଧ ପାଖ ସାଇଡ଼୍ରେ ଆମେ 2 ଇଞ୍ଚର ମାର୍କ କରିଲେ। ଯଦି ଆପଣମାନେ 8 ଇଞ୍ଚରୁ ଅଧିକା ବେକର ଲମ୍ବା କରୁଛନ୍ତି, ତାହେଲେ ଏଠି ସୋଲ୍ଡରକୁ ବେକ ଆଡ଼କୁ ଟିକେ ଏମିତି ଡାଉନ୍ କରିବେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ଅଛି। ତ ଏଇ ବ୍ୟାକ୍ ପାର୍ଟକୁ ଆଣିକି ଆମେ ଏମିତି ସାଇଜ୍ କରିକି ରଖିବା ଆଉ 34 ସାଇଜ୍ ପାଇଁ ଆମେ କଟୋରୀ ବଢ଼ାଇବା ପାଇଁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଏହି ଲାଇନ୍ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ରଖିକି ସେମ୍ ଭାବରେ ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇଠୁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକରି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ତ ପୁରୁଣା ବ୍ଲାଉଜରୁ ଆମେ ବଷ୍ଟ ପଏଣ୍ଟ ବାହାର କରିଥିଲେ 9 ଇଞ୍ଚ, ତ ଆମେ ଏଥିରେ 2 ଇଞ୍ଚ ପ୍ଲସ୍ କରିକି 11 ଇଞ୍ଚରେ ମାର୍କ କରିବା। ଏହି ବଷ୍ଟ ପଏଣ୍ଟ ଲାଇନ୍ ସିଧାରେ ଗୋଟିଏ ସିଧା ଲାଇନ୍ ଟାଣିବା। ଏବେ ଦେଖନ୍ତୁ, ଏସ୍ ପଟିର ଚଉଡ଼ାଟା ଆମେ କେମିତି ନେବା। ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ଆମର ଯେଉଁ 1.5 ଇଞ୍ଚର ଯେଉଁ ମାର୍କ କରିଥିଲେ ସେଇ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ଏହି ଲାଇନ୍ଟା ଆମର ଯେତିକି ହେଉଥିବ ତାକୁ ଆମେ 3 ଭାଗ କରିବା, ନହେଲେ ଚେଷ୍ଟର 4 ଭାଗର ଗୋଟେ ଭାଗ ନେବା, ସେଇ ଗୋଟିଏ ଭାଗକୁ ଆମେ 3 ଭାଗ କରିବା ଆଉ ସେଇ ଗୋଟିଏ ଭାଗ ହିଁ ଆମେ ଏସ୍ ପଟି ପାଇଁ ନେବା। ଏବେ ଆମେ ଏଇ ଲାଇନ୍ ଠାରୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏକଡ଼ ସାଇଡ଼୍ରୁ ଆମେ ଉପରକୁ 1 ଇଞ୍ଚର ମାର୍କ କରିବା ଆଉ ଏପଟ ସାଇଡ଼୍ରୁ ବି ଆମେ 1 ଇଞ୍ଚ ଉପରକୁ ମାର୍କ କରିବା। ଆଉ ଏଇ ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ ତାକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରେ ଉପରକୁ 1 ଇଞ୍ଚ ମାର୍କ କରିବା ଆଉ ଏକଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏମିତି ୟା ସହିତ ଜଏଣ୍ଟ କରିବା। ଆଉ ଏପଟ ସାଇଡ଼୍ରେ ଆମେ ଏମିତି କଟୋରୀର ସେପ୍ ଦେବା। କଟୋରୀର ସେକେଣ୍ଡ ପାର୍ଟ ଆମେ ଏଠି 34 ସାଇଜ୍ ପାଇଁ ଆମେ 3.5 ଇଞ୍ଚ ଲମ୍ବା ରଖିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ପାଇଁ ବି ଆମେ ସେମିତି 1 ଇଞ୍ଚ ଲେଖା ତଳକୁ ମାର୍କ କରିକି ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। କଟୋରୀର ସେକେଣ୍ଡ ପାର୍ଟରେ ଆମର ଏଠି ଭି ପଟି ଯୋଡ଼ା ହେବ। ତ ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି କ୍ରସ୍ କରିକିରି ଆମେ ଡ୍ର କରିବା। ଆଉ ଏସ୍ ପଟି ଦେଖନ୍ତୁ 1 ଇଞ୍ଚ ବଢ଼େଇକିରି ଆମେ ଏମିତି କଟିଂ କରିବା। ଏକଡ଼ ସାଇଡ଼୍ରେ 1 ଇଞ୍ଚ ବଢ଼େଇଲେ ଆଉ ଅଣ୍ଟା ପାଖ ସାଇଡ଼୍ରେ ହାଫ୍ ଇଞ୍ଚ ବଢ଼େଇକି ତିର୍ଛା ଭାବରେ ଆମେ କଟିଂ କରିବା। ଭି ପଟିର ଲମ୍ବା ଜାଣିବା ପାଇଁ ଦେଖନ୍ତୁ ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି ତାକୁ ଆମେ ମାପିବା। ତ ଏଠି ଆମର 6 ଇଞ୍ଚ ହେଉଛି। ତ ବ୍ୟାକ୍ ପାର୍ଟର ଫିଟିଂ ଲାଇନ୍ ପର୍ଯ୍ୟନ୍ତ 6 ଇଞ୍ଚ ପର୍ଯ୍ୟନ୍ତ ଆମେ ମାର୍କ କରିବା। ଆଉ ଏଠି ଆମର କପଡ଼ା କେତେ ବଞ୍ଚୁଛି ଦେଖିବା। ତ ଏଇଠି ଆମର 2.5 ଇଞ୍ଚ ରହୁଛି। ତ 2.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିକି ଆମେ ଭି ପଟିର ଲମ୍ବାଟା ନେବା। ଦେଖନ୍ତୁ ଏଠି ଆମେ 3.5 ଇଞ୍ଚର ଭି ପଟି ନେବା। ଭି ପଟିର ସେପ୍ଟା ଆଉ ଦେବାକୁ ପଡ଼ିବନି, ଏଠି ଆମର ଭି ପଟିର ସେପ୍ ଅଛି। ଏଇଠି ଆମର ଫ୍ରଣ୍ଟ ପାର୍ଟର ପୁରା ମାର୍କିଂ ଆମେ କରିନେଲେ। ଏବେ ଆମେ ପୁରା ଧ୍ୟାନ ରଖିକି କଟିଂ କରିବା, କାହିଁକିନା ଏତେ ଲାଇନ୍ ଟଣା ହେଇଛି ଯେ ଜାଣି ବି ହେବନି ହଠାତ୍। ତ ସେଥିପାଇଁ ପୁରା ଧ୍ୟାନ ରଖିକି କଟିଂ କରିବେ। ତ ଏଇଠି ଦେଖନ୍ତୁ ମୁଁ ଭି ପଟିର ଏଠି ମାର୍କିଂ କଲି, କିନ୍ତୁ ଆମର ଏଠି ଟିକେ ଲମ୍ବା ସ୍ଲିଭ୍ ବନେଇବାର ଅଛି। ତ ସେଥିପାଇଁ ଆମର ଯଦି ମୁଁ ଏମିତି କାଟିଦେବି ତାହେଲେ ହାତର ଲମ୍ବାଟା ଟିକେ କମିଯିବ। ତ ସେଥିପାଇଁ ମୁଁ ଏଇ ଭି ପଟିକୁ ଏପଟ ସାଇଡ଼୍ ମାନେ ଚଉଡ଼ା ହିସାବରେ କଟିଂ କରିବି। ଯଦି ଆପଣମାନଙ୍କର ଅଧିକା ଅସ୍ତ୍ର କପଡ଼ା ଅଛି ତାହେଲେ ଏମିତି ଡାଇରେକ୍ଟ କଟିଂ କରିପାରିବେ। ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ କପଡ଼ାକୁ ଆମେ ଏମିତି ଦୁଇଟା ହାତ ପାଇଁ 4 ଫୋଲ୍ଡ କରିକି ରଖିବା। ଏବେ ଆମେ ହାତର ମାପ ନେବା। ହାତର ଲମ୍ବା 9.5 ଇଞ୍ଚ ଅଛି ଆଉ ମୋହରି 5 ଇଞ୍ଚ ଅଛି। ଆମେ ଏଠି ହାତର ଲମ୍ବା 9.5 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକିରି 10.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଆଉ ଏଠି ଏ ବ୍ୟାକ୍ ପାର୍ଟକୁ ନେଇକରି ଆମେ ଆର୍ମ ହୋଲ୍ର ଗୋଲେଇର ମାପ ମାପି ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଇଠି ଆର୍ମ ହୋଲ୍ର ଗୋଲେଇର ମାପ ଏଠି 8 ଇଞ୍ଚ ହିଁ ଆମର ବାହାରିଲା। ତ ଆମେ ଏଇ କୋଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି 8 ଇଞ୍ଚ ହେଉଛି ସେଇଠି ଆମେ ମାର୍କ କରିବା। ଏଇ ଯେଉଁ ଉପର ଲାଇନ୍ ଆମର ଅଛି ସେଇ ଲାଇନ୍ରେ 2 ଇଞ୍ଚର ଗୋଟେ ସିଧା ଭାବରେ ଲାଇନ୍ ଟାଣିବା। ତାପରେ ଆମେ ଏଇ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର ସେପ୍ ଦେବା।
ହାତର ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଗୋଟିଏ ପଟ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍କ କରିକି ଏମିତି କ୍ରସ୍ ଟାଇପ୍ର କଟିଂ କରିବେ। ବ୍ଲାଉଜ୍ କପଡ଼ା ଉପରେ ଆମେ ଅସ୍ତ୍ର କପଡ଼ାକୁ ରଖିକି ସେମ୍ ଭାବରେ କଟିଂ କରିବା। ଆଜି ଆମେ 34 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ର କଟିଂ ଶିଖିଲେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ପୁରା ସିଲେଇ ଶିଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। Thank you.